ଭାରତୀୟ ସଂସ୍କୃତି ଆୟୁର୍ବେଦିକ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଥାଏ। ଏହି ଚିକିତ୍ସା ଦ୍ୱାରା ରୋଗ ଭଲ ହେବା ସହ ଶରୀର ଉପରେ ଖରାପ ପ୍ରଭାବ ପଡ଼ିନଥାଏ। କିନ୍ତୁ ପରିତାପର ବିଷୟ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ତ୍ରିବଣପୂର୍ ଭରତାପୂର୍ ପାଖାପାଖି 10,000 ଲୋକଙ୍କ ପାଇଁ 1988 ମସିହାରୁ ରହିଥିବା ଆୟୁର୍ବେଦିକ ଚିକିତ୍ସାଳୟଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆସନ୍ତୁ ଦେଖିବା, 2016ରୁ ଏଠି ନାହାନ୍ତି ଡାକ୍ତର, ଷ୍ଟକରେ ନାହିଁ ଔଷଧ, ନା ଅଛି ପାଣି, ନା ଅଛି ଭଲ ଘରଟିଏ। ସାଧାରଣ ଲୋକମାନେ ଜରୁରୀ ସମୟରେ 20 କିଲୋମିଟର ଦୂର ଗାଡ଼ି କରି ଯିବାକୁ ପଡ଼େ ହସ୍ପିଟାଲ। ଏଠି ମନରେ ପ୍ରଶ୍ନ ଆସେ, ସତରେ କ'ଣ ସରକାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ?
ଛୁଆକୁ ଆଣିଲା ବେଳକୁ ସାର୍ ନଥିବେ, 20 କିଲୋମିଟର ଯିବାକୁ ପଡ଼ୁଛି।
ଡାକ୍ତର କ'ଣ ସବୁବେଳେ ରହୁନାହାନ୍ତି?
ନା, ଶନିବାର ଦିନ ସପ୍ତାହକୁ ଥରେ ଆସୁଛନ୍ତି।
ଆଚ୍ଛା, ଏମିତି କେତେ ବର୍ଷ ହେଲାଣି?
ମୁଁ ଆସିବା ତ 8-10 ବର୍ଷ ହେଲାଣି। ହେଲେ ମୁଁ ତ ଜାଣିନି। ନହେଲେ ଆସିଲା ବେଳକୁ ନଥିବେ। ମେଡ଼ିସିନ ପତ୍ର କେଉଁଟା ଅଛି, କେଉଁଟା ନ, କେଉଁଟା କହିଲେ ନାହିଁ। 20 କିଲୋମିଟର ଯିବାକୁ ପଡ଼େ, ହନ୍ତସନ୍ତ ହେବାକୁ ପଡ଼ୁଛି। ସାତ ଆଠ ଖଣ୍ଡ ଗାଁ। ଡକ୍ଟରଟେ ଆସିଲେ ଭଲ ହୁଅନ୍ତା, ସବୁଦିନ ଥିଲେ ଆମ ପାଖରେ।
ତ୍ରିଭୁବନପୁରରେ ମେଡ଼ିକାଲ ଅଫିସର ନଥିବାରୁ ମୁଁ ସପ୍ତାହକୁ ଗୋଟେ ଦିନ ସଟରଡେ ତ୍ରିଭୁବନପୁର ଡିସ୍ପେନ୍ସରୀ ଡ୍ୟୁଟି କରୁଛି। ରୋଗୀ ସଂଖ୍ୟା ବହୁତ ହେଉଛନ୍, ସେଇ ହିସାବରେ DMO ଅଫିସରୁ ସଫିସିଏଣ୍ଟ ମେଡ଼ିସିନ ସପ୍ଲାଏ ହେଇପାରୁନି। ମ୍ୟାଡ଼ାମ୍, ଏଠି ବାତ ପେସେଣ୍ଟ, ଅମ୍ଳପିତ୍ତ ପେସେଣ୍ଟ ଆଉ ଜ୍ୱର ପେସେଣ୍ଟ ଆସୁଛନ୍ତି। ସେମାନଙ୍କୁ ଯେଉଁ ପରିମାଣରେ ଯେଉଁ ସବୁ ମେଡ଼ିସିନ ଗୁଡ଼ାକ ଦେବା କଥା, ସେଇ ମେଡ଼ିସିନ ଗୁଡ଼ାକ ଆମର ଆସୁନି।
ତ୍ରିବଣପୂର୍ ଆୟୁର୍ବେଦିକ ଚିକିତ୍ସାଳୟରେ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ଡିଏମ୍ଓଙ୍କୁ 9692995919ରେ କଲ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।